ଦେଖନ୍ତୁ, ରଙ୍ଗ ପରିବର୍ତ୍ତନକୁ ନେଇକରି ସେଟା ସରକାରଙ୍କର, ସିଏ ଯେଉଁ ଆଦର୍ଶରେ, ଯେଉଁ ଆଇଡ଼ିଓଲୋଜିରେ ସରକାର ଚାଲିଛି, ଯେଉଁ ଆଇଡ଼ିଓଲୋଜି ଅନୁସାରେ ସେଇ ଯେଉଁ ରଙ୍ଗ ଅନୁସାରେ ତାଙ୍କର ପସନ୍ଦର ରଙ୍ଗ ସେମାନେ କରୁଛନ୍ତି। ରଙ୍ଗ ପରିବର୍ତ୍ତନକୁ ନେଇକରି ହୁଏତ ଠିକ୍ ଅଧିକ କିଛି ରାଜକୋଷରୁ ବ୍ୟୟ ହେଉଛି, ଏଇଟା ନିହାତି କଥା। ତାକୁ ନେଇକି ରାଜନୈତିକ ଦଳମାନେ ସମାଲୋଚନା କରିବାଟା ସମୀଚୀନ ହେବ। କିନ୍ତୁ ଆମେ ଜଣେ ଖାଉଟି ହିସାବରେ, ଯେଉଁ ବର୍ତ୍ତମାନ ଯେଉଁ ସାଧାରଣ ଲୋକ ହିସାବରେ ଏବେ ଯେଉଁ ଓମଫେଡ଼ର ନୂତନ ସ୍ୱରୂପକୁ ଆମେ ନିଶ୍ଚିତ ଭାବେ ଟିକେ ନିନ୍ଦା କରିବୁ। କାରଣ ଜିନିଷ ହେଉଛି, ହଠାତ୍ ଭାବରେ ଦେଖନ୍ତୁ, ଆଗରୁ ବର୍ତ୍ତମାନ ଏବେ ବି ଦେଖନ୍ତୁ, ଆଜି ତାରିଖରେ ମଧ୍ୟ ଏଠି ଓମଫେଡ଼ ମିଳୁଛି, ଯାହାର ବଜାର ଦର ଅଧ ଲିଟରକୁ 500 ml ଯେଉଁଟା ଥିଲା, 500 mlକୁ 26 ଟଙ୍କା। କିନ୍ତୁ ଓମଫେଡ଼ ଯେଉଁ ବର୍ତ୍ତମାନ ନୂଆ କ୍ଷୀର ଗେରୁଆ ରଙ୍ଗରେ ଆଣିଛି, ସେଥିରେ କ'ଣ ହେଇଛି? ଗୋଲ୍ଡ ଖାଲି ନାଁ ବଦଳି ଯାଇଛି, ରଙ୍ଗଟା ବଦଳି ଯାଇଛି। ସେଥିରେ ଗାଈ ମା ଗୋମାତାଙ୍କର ଗୋଟେ ଚିତ୍ର ଥିଲା, ସେଟାକୁ ବି ବାଦ ଦେଇ ଦିଆଯାଇଛି। ଗୋମାତାଙ୍କ ଚିତ୍ର ବି, ଗାଈ ଚିତ୍ର ବି ସେଠି ନାହିଁ। ହଁ, ଠିକ୍ ଅଛି, ତାଙ୍କ ପସନ୍ଦ ଅନୁସାରେ ସେ କ'ଣ ଚିତ୍ର କଲେ, ରଙ୍ଗ ମାରିଲେ, ସେ ଦିଗରେ ଆମର କହିବାର ନାହିଁ। କିନ୍ତୁ ଆମର ପ୍ରଶ୍ନ ହେଉଛି, ଆପଣ 500 ml ପ୍ୟାକେଟକୁ 450 କଲେ କାହିଁକି? 500 ml packet ଥିଲା 26 ଟଙ୍କା, ଲିଟର ପଡ଼ିଲା କେତେ? 52 ଟଙ୍କା। 450 କରିଦେଲେ, ତାକୁ ବଢ଼େଇ ଦେଲେ 28 ଟଙ୍କା, ଲିଟର ପିଛା ପଡ଼ିଗଲା 62 ଟଙ୍କା। ତେଣୁ ଆପଣ ମୋଟାମୋଟି ଭାବରେ କ୍ଷୀର ଲିଟର ପିଛା 9ରୁ 10 ଟଙ୍କା ଗୋଟିଏ ମାଡ଼ରେ ବଢ଼େଇ ଦେଲେ। ଆଗରୁ ଓମଫେଡ଼ ପାଖାପାଖି 2 ଟଙ୍କା 4 ଟଙ୍କା, 2 ଟଙ୍କା 4 ଟଙ୍କା ଏମିତି ବଢ଼ୁଥିଲା, ଚାଷୀମାନଙ୍କୁ ଉପକୃତ କରିବା ପାଇଁ, ଚାଷୀମାନଙ୍କୁ ଦେବା ପାଇଁ, ଅଧିକ ଦରରେ କ୍ଷୀର କିଣିବା ପାଇଁ, ତାଙ୍କୁ ଦେବା ପାଇଁ ବେଳେବେଳେ ବଢ଼ି ଆବଶ୍ୟକତା ପଡ଼ୁଥିଲା, ବଢ଼ୁଥିଲା। ବଢ଼ିବାରେ ଆପତ୍ତି ନାହିଁ, କିନ୍ତୁ ଏତେ ମାତ୍ରାରେ ବଢ଼ିଲା ଯେ ଯେଉଁଟାକି ପାଖାପାଖି 9-10 ଟଙ୍କା ଆଟ୍ ଏ ଟାଇମ୍ ବଢ଼ିଗଲା ଗୋଟିଏ ଥରରେ ଲିଟର ପିଛା। ଆପଣଙ୍କର ଅଧ ଲିଟର ପିଛା ଆପଣଙ୍କର 5 ଟଙ୍କା ଆପଣ ଅଧିକ ଦେବେ, ହେଲେ ପ୍ୟାକେଟଟା ତ ଅଧ ଲିଟର ଆଉ ରହିଲା ନାହିଁ। ଯଦି ବଢ଼େଇଲେ, ବଢ଼େଇବା କଥା ବଢ଼େଇଲେ, ଲିଟରଟା 500 ml ରଖିକିରି ଆପଣ ସେଟାକୁ 28 ଟଙ୍କା କି 29 ଟଙ୍କା କି 30 ଟଙ୍କା କରିଥିଲେ ଲୋକ ଜାଣିଥାନ୍ତେ ଲିଟର ପିଛା 5 ଟଙ୍କା, ଅଧ ଲିଟର ପିଛା 5 ଟଙ୍କା ବଢ଼ିଲା ବୋଲି। କିନ୍ତୁ ଆପଣ ଚତୁରତାର ସହିତ କ'ଣ କରୁଛି ଓମଫେଡ଼, ଅଧ ଲିଟରରୁ 550 ml କାଟି ଦେଇକି 450 ml ରଖିଛି। କାରଣ ଲୋକ ହଠାତ୍ ଧରିପାରିବେନି, ସାଧାରଣ ଲୋକ ହଠାତ୍ କ୍ଷୀର ପ୍ୟାକେଟଟେ ଦେଲୁ, ଯିଏ ହେଲେ ମାଗି ନେଲା, କ୍ଷୀର ପ୍ୟାକେଟ୍ ନେଲା, ଚିରି ଦେଲା, ଗଲା। ହଁ, କିନ୍ତୁ କିଛି ବର୍ତ୍ତମାନ ଦେଖିଲା ପରେ ଜଣାପଡ଼ୁଛି ଯେ 50 ml ସେଥିରୁ କଟିଯାଇଛି, 2 ଟଙ୍କା ବଢ଼ିଯାଇଛି। ମୋଟାମୋଟି ଭାବରେ କ୍ଷୀର ଲିଟର ଉପରେ ଆପଣଙ୍କର 9-10 ଟଙ୍କା ବଢ଼ିଯାଇଛି। ତେଣୁ ଯେଉଁଟାକି ଗ୍ରାହକମାନଙ୍କୁ ଗୋଟେ ଲିଟର କ୍ଷୀର ଯିଏ ଘରକୁ ନେଉଥିବ ତାକୁ ମାସକୁ ପାଖାପାଖି 300 ଟଙ୍କାର ଅଧିକ ବୋଝ ତା ଉପରେ ପଡ଼ିଲା। ଏଥିପାଇଁ ସରକାର ଓମଫେଡ଼ ଏଇ ଯେଉଁ ପଦକ୍ଷେପ ଉପରେ ଟିକେ ହସ୍ତକ୍ଷେପ କରନ୍ତୁ, ସେ ଦିଗରେ ଟିକେ ଚିନ୍ତା କରନ୍ତୁ। ଏତେ ମାତ୍ରାରେ ବୃଦ୍ଧିର ଆବଶ୍ୟକତା କ'ଣ? ୟାର ସୁଫଳ ଚାଷୀ ପାଇବେ ତ? ଚାଷୀକୁ ଆପଣ 8 ଟଙ୍କା ଯେଉଁ 10 ଟଙ୍କା 9 ଟଙ୍କା ଲିଟର ପିଛା ନେବେ, ଚାଷୀକୁ କେତେ ଟଙ୍କା ଅଧିକା ଦେବେ ସେଇଟା ସ୍ପଷ୍ଟ କରନ୍ତୁ। କ୍ଷୀର ଦର ଆ ଭିତରେ ଆପଣ ବଢ଼େଇଛନ୍ତି, ଚାଷୀକି ଅଧିକ ଦେଉଛନ୍ତି କି, ସେ ଦିଗ ଉପରେ ଆପଣ ଚିନ୍ତା କରନ୍ତୁ। ବଜାରରେ କ୍ଷୀର ଦର ଏତିକି ବଢ଼ିଯାଇଛି, ଆମେ ସେଥିପାଇଁ ଓମଫେଡ଼ ସ୍ପଷ୍ଟୀକରଣ ଦେଉ। ବିନା ସ୍ପଷ୍ଟୀକରଣରେ ଆପଣ କେମିତି ଗୋଟେ କ୍ଷୀର ଲିଟର ପିଛା 10 ଟଙ୍କା ବଢ଼େଇ ଦେବେ? ଏଇଟା ନିହାତି ଭାବରେ ଖାଉଟିଙ୍କ ପ୍ରତି ଟିକେ ଅନ୍ୟାୟ ହେଉଛି। ରାଜ୍ୟ ସରକାରଙ୍କୁ ଅନୁରୋଧ, ଏ ଦିଗରେ ଟିକେ ହସ୍ତକ୍ଷେପ କରନ୍ତୁ।